ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ଶୁଭେଚ୍ଛା। ଆଜି ଇଂରାଜୀ ବିଭାଗର ପ୍ରଫେସର ସୌଭାଗ୍ୟ କୁମାର ମିଶ୍ରଙ୍କର ଛୋଟ ତିନି ପଦ ବିଶିଷ୍ଟ ପ୍ରତୀକଧର୍ମୀ କବିତା ଦର୍ପଣ ଉପରେ ଆଲୋଚନା କରୁଅଛି। କବିତାଟିର ଆଲୋଚନା କରିବା ପୂର୍ବରୁ କବିତାଟିକୁ ମୁଁ ପଢ଼ି ଦେଉଛି, ତାପରେ ସେ ସମ୍ପର୍କରେ ଆଲୋଚନା କରିବି। ନିରାପଦ ଦର୍ପଣରେ ରାତି ପ୍ରାୟ 12:30 ବେଳେ ପ୍ରତିବିମ୍ବ ଦେଖେ ମୁଁ ନିଜର। ମୁଁ ହଠାତ୍ ଯଦି ଭାଙ୍ଗିଯାଏ, ଏ ଦର୍ପଣ କ'ଣ ଭାଙ୍ଗି ଚାରିଆଡ଼େ ଛିଟକି ପଡ଼ିବ? ମନେ ପଡ଼େ କେବେ ଥରେ ଦେଖିଥିବା କ୍ଷେତ, କୌଣସି ଶବ୍ଦକୁ ଡରି ଉଡ଼ିଗଲେ ସବୁ ପ୍ରଜାପତି। ମୁଁ ଦେଖିଲି ସର୍ବାଙ୍ଗରେ ବିସ୍ମୟର ପ୍ରକ୍ରିୟା ସହିତ ସେ କ୍ଷତ ରହିଲା ନାହିଁ, ଖଣ୍ଡ ଖଣ୍ଡ ପ୍ରତ୍ୟଙ୍ଗ ତାହାର ଏଣେତେଣେ ଫିଙ୍ଗି ହୋଇ ପଡ଼ିଗଲେ କେଉଁଠି କେଜାଣେ। ବିସ୍ମୟ କାହାର? ମୋର। ହାୟ ମୋର ଡିଗ୍ରୀ ଅଣା ଫଟୋ! ମୁଁ ଯଦି ଜାଣୁଥାନ୍ତି ତାରାମାନେ ଦର୍ପଣର ଖଣ୍ଡ ଖଣ୍ଡ କାଚ ପରି ମୋ ରକ୍ତକୁ ଚାଖୁଛନ୍ତି ଏବଂ ସେମାନଙ୍କ ଫିକା ଆଲୁଅରେ ମୁଁ ଦିଶୁଛି ଚମତ୍କାର, ସ୍ୱାସ୍ଥ୍ୟବାନ, ନିରୀହ, କଠିନ, ମୁଁ ନିଶ୍ଚୟ ବୁଝୁଥାନ୍ତି ସେ କ୍ଷତର ସମସ୍ତ ଚାତୁରୀ। ଏ କବିତାଟିର ଆଲୋଚନା କରିବା ପୂର୍ବରୁ କାଜଲ ନାମକ ସିନେମାରେ ଗାୟିକା ଆଶା ଭୋଁସଲେ ଗୋଟେ ଗୀତ ଗାଇଛନ୍ତି। ସେ ଗୀତଟି ଭଜନ ଶ୍ରେଣୀୟ। ସେଥିରେ ଅଛି, ତୋରା ମନ ଦର୍ପଣ କହଲାଏ, ଭଲେ ବୁରେ ସାରେ କର୍ମୋ କୋ ଦେଖେ ଔର ଦିଖଲାଏ। ତୋର ମନ ଦର୍ପଣରେ ତୋ ଜୀବନର ସବୁକିଛି ଭଲ କର୍ମ, ମନ୍ଦ କର୍ମ ଦର୍ଶିତ ହୋଇଅଛି। ତେଣୁ ତୁ ମନ ଦର୍ପଣରୁ ଦୂରେଇ ଯାଇପାରିବୁ ନାହିଁ, କାରଣ ମନ ଅନୁଯାୟୀ ମଣିଷ କାମ କରେ। ତେଣୁ ଦର୍ପଣ ହେଉଛି ଏକ ପ୍ରତୀକ ଅନ୍ତତଃ କବିତା ପାଇଁ। ତେଣୁ ଏ ଦର୍ପଣକୁ ଦୁଇଟି ଅର୍ଥରେ କବି ବ୍ୟବହାର କରିଛନ୍ତି। ଗୋଟିଏ କାଚ ଦର୍ପଣ ବା ବସ୍ତୁ ପ୍ରତୀକ ଏବଂ ଅନ୍ୟଟି ମନ ଦର୍ପଣ ବା ଅନୁଭବର ଦର୍ପଣ। ତେଣୁ ଆଲୋଚନାଟି ସିଷ୍ଟମେଟିକ୍ ହେବା ପାଇଁ ମୁଁ ମୁହଁରେ କହିବା ଅପେକ୍ଷା ଚାରି ପୃଷ୍ଠାର ଆଲୋଚନାଟିଏ ଲେଖିଦେଇଛି, କାରଣ ଏଇ କବିତାଟି ଅତ୍ୟନ୍ତ ଦୁର୍ବୋଧ୍ୟ। ଆଖିର କପୋତମର କବିତା ୟା ପୂର୍ବରୁ ମୁଁ ଆଲୋଚନା କରିଛି, ସେଇଟା କିଛି ଅଂଶରେ ବୁଝି ହେଉଥିଲା, କିନ୍ତୁ ଏ କବିତାଟି ସମ୍ପୂର୍ଣ୍ଣ ଭାବରେ ବୌଦ୍ଧିକ, ଦୁର୍ବୋଧ୍ୟ। ଏହାର କୌଣସି ପଦ ସହଜରେ ବୁଝା ପଡ଼ିବ ନାହିଁ। କିନ୍ତୁ ମୁଁ ଯାହା ବୁଝିଛି ସେଇଟା ମୋର ଶେଷ ବିଚାର ନୁହେଁ। ଯେମିତି ମୁଁ କବିତାକୁ ବୁଝିଛି ଆଉ ସେଇ ଅନୁଭବରେ ଯେଉଁ ଆଲୋଚନାଟି ଲେଖିଛି, ତାକୁ ବର୍ତ୍ତମାନ ମୁଁ ପଢ଼ି ଦେଉଛି। ଶୀର୍ଷକ, କବିତାଟିର ଶୀର୍ଷକ ହେଉଛି ପ୍ରତୀକଧର୍ମୀ କବିତା ଦର୍ପଣ। ଚିହ୍ନ ବା ସଂକେତର ଅନ୍ୟ ନାମ ପ୍ରତୀକ। ବାହାର ବସ୍ତୁ କବି ବା ଲେଖକ ମନର ଭାବନାର ବସ୍ତୁ ପାଇଁ ପ୍ରତିନିଧି ସ୍ୱରୂପ ପ୍ରକାଶ ପାଇଁ ବ୍ୟବହୃତ ହେଲେ ପ୍ରତୀକଟିଏ ହୋଇଥାଏ। ସାଧାରଣ ଓ ସାହିତ୍ୟିକ ହୋଇ ପ୍ରତୀକ ବା ଚିହ୍ନ ବା ସଂକେତ ଦୁଇ ପ୍ରକାର। ସାଧାରଣ ପ୍ରତୀକ ପ୍ରଥାସିଦ୍ଧ ବା ପାରମ୍ପରିକ। ଏହାର ସବୁବେଳେ ଏକ ବା ଗୋଟିଏ ଅର୍ଥ ଥାଏ। ଆର୍ଥିକ ପରିବର୍ତ୍ତନ ଏଥିରେ ନଥାଏ। ଯେମିତି କ୍ରସ୍ ଚିହ୍ନ ଖ୍ରୀଷ୍ଟ ଧର୍ମର ପ୍ରତୀକ, ତ୍ରିରଙ୍ଗା ଚିହ୍ନ ଭାରତୀୟ ଜାତୀୟତାର ପ୍ରତୀକ, ଦା ହାତୁଡ଼ି ଚିହ୍ନ ସାମ୍ୟବାଦର ପ୍ରତୀକ, ଚନ୍ଦ୍ର ମଧ୍ୟରେ ତାରା ଇସଲାମ ଧର୍ମର ପ୍ରତୀକ, ଓମ୍ ଚିହ୍ନ ହିନ୍ଦୁ ଧର୍ମର ପ୍ରତୀକ ଇତ୍ୟାଦି ସାଧାରଣ ବା ପ୍ରଥାସିଦ୍ଧ ବା ପାରମ୍ପରିକ ପ୍ରତୀକ। କିନ୍ତୁ ସାହିତ୍ୟିକ ପ୍ରତୀକ ଏକ ନିର୍ଦ୍ଦିଷ୍ଟ ଧରଣର ଉପସ୍ଥାପନା ପଦ୍ଧତି। ଏହାର ସର୍ବଦା ସାର୍ବଜନୀନ ବୋଧ୍ୟ ବା ସମସ୍ତେ ବୁଝିବା ଭଳି ଏକ ବା ଗୋଟିଏ ଅର୍ଥ ନାହିଁ। ଏହା ଏକ ପ୍ରକାର ଆଳଙ୍କାରିକ ପ୍ରୟୋଗ ପ୍ରକ୍ରିୟା, କାବ୍ୟର ଶୋଭାବିଧାୟକ ଉପାଦାନ।
ଏହା ଥିଲେ ସାହିତ୍ୟ ସୁନ୍ଦର ବା ରମଣୀୟ ତଥା ବୌଦ୍ଧିକ ହୁଏ, ଚିନ୍ତା ଉଦ୍ରେକକାରୀ ହୁଏ। ପ୍ରାଚୀନ ଓ ନବୀନତାର ଭାବ ମଧ୍ୟରେ ସେତୁବନ୍ଧନ ହେଉଛି ପ୍ରତୀକ। ପୁରୁଣା ତଥା ନୂଆ ଭାବନାରେ ସମନ୍ୱୟ ସ୍ଥାପନା କରେ, ସମାନତା ଭାବ ଆଣେ। କବିତାର ବୁଦ୍ଧିମୟ ହେବା ପଛରେ ପ୍ରତୀକ ପ୍ରୟୋଗର ପ୍ରାବଲ୍ୟ ରହିଛି। ଇଂରାଜୀ ଅଧ୍ୟାପକ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭୂତପୂର୍ବ ପ୍ରଫେସର କବି ସୌଭାଗ୍ୟ କୁମାର ମିଶ୍ରଙ୍କର ଦର୍ପଣ ଏକ ପ୍ରତୀକଧର୍ମୀ କ୍ଷୁଦ୍ର ଆକାର ବିଶିଷ୍ଟ ଦୁର୍ବୋଧ୍ୟ ଆତ୍ମମୁଖୀନ ସ୍ୱଗତୋକ୍ତି କବିତା। କବିତାରେ ଦର୍ପଣ ଏକ ବସ୍ତୁ ପ୍ରତୀକ। ଏହା ଦେଖିବା ଅର୍ଥରେ ବ୍ୟବହୃତ ହୋଇଅଛି। ବାହାର ଓ ଭିତର ହୋଇ ଦେଖିବା ଦୁଇ ପ୍ରକାର। ବାହାର ଦେଖିବା ଆଖିରେ ଏବଂ ଭିତର ଦେଖିବା ଚିନ୍ତାରେ ହୋଇଥାଏ। କବି ସ୍ୱକୀୟ ବା ନିଜର ପ୍ରେମମୟ ପ୍ରେମିକ ଜୀବନର ବିଶ୍ଳେଷଣ କରିଛନ୍ତି କ୍ଷୁଦ୍ର କବିତାଟିରେ। ତିନୋଟି ପଦରେ କବିତାଟି ସମାପ୍ତ ହୋଇଅଛି। ପ୍ରଥମ ପଦରେ କବି କହୁଛନ୍ତି, ଶୋଇବା ବିଛଣାରେ ଜାଗ୍ରତ ସ୍ଥିତିରେ ପଡ଼ି କବି ଗଭୀର ଶୂନଶାନ ନିସ୍ତବ୍ଧ ରାତିରେ କାନ୍ଥ ଘଣ୍ଟାକୁ ଦେଖିଛନ୍ତି। ଘଣ୍ଟାରେ 12:30ର ମଧ୍ୟରାତ୍ରି। ଏବେ ଏକାକୀ ବା ଏକୁଟିଆ ଭାବିଲେ ମନରେ କୌଣସି ଡର ଭୟ ନାହିଁ। କାରଣ କେହି କବିଙ୍କୁ ଦେଖୁନାହାନ୍ତି ଯେ କବି ଶୋଇନାହାନ୍ତି ବୋଲି, ଚିନ୍ତିତ ଅଛନ୍ତି ବୋଲି। ତେଣୁ ସମୟଟି ନିରାପଦ ବା ଭୟଶୂନ୍ୟ। ସମସ୍ତେ ଯିଏ ଯୁଆଡ଼େ ଶୋଇଲେଣି। କବି ଭାବୁଛନ୍ତି ନିଜ ପ୍ରେମ ବିଷୟରେ, ପ୍ରେମିକ ସତ୍ତା ସମ୍ପର୍କରେ। କାରଣ କବି ଯୁବକ, ସୁତରାଂ ପ୍ରେମିକ ହେବା, ପ୍ରେମ କରିବା ଦୋଷଶୂନ୍ୟ ବା ବାଧାହୀନ। କବି ପୁଣି ଭାବୁଛନ୍ତି, ତାଙ୍କର ପ୍ରେମ ଯଦି ଭାଙ୍ଗିଯାଏ, ସଫଳ ନ ହୁଏ, ତେବେ ତାଙ୍କର ପ୍ରେମମୟ ପ୍ରେମିକ ହେବାର ଦେଖିବାର ମନଦର୍ପଣ ଆଇନା ବା ଆର୍ସି କ'ଣ ଜଗତକୁ ଦେଖାଇ ଦେବ କି, ଦେଖମ, ପିଲା ପ୍ରେମ କରୁଥିଲେ ଯେ ଫଟା ରସିକ ହୋଇଗଲା। ପ୍ରେମିକ ପଚାରିଲା, ପ୍ରେମିକା ପଚାରିଲା ନାହିଁ। ଶଳା ଲୈଲାର ମଜନୁ ହେଉଥିଲା ବାପୁଡ଼ା। ହୀର୍ ରାଞ୍ଝା, କେଦାରଗୌରୀ, ରୋମିଓ ଜୁଲିଏଟ୍ ସାଜୁଥିଲା। ପ୍ରେମ ତା'ର କାଚ ଆଇନା ଭଳି ଭାଙ୍ଗିକି ଦୁନିଆ ଦାଣ୍ଡରେ ଛିଟିକି ପଡ଼ିଲା। ଅର୍ଥାତ୍ ଜଗତ ଲୋକେ ତା'ର ବିଫଳ ପ୍ରେମକୁ ଜାଣିଗଲେ। ଏ ପ୍ରକାର ଭୟ କବିଙ୍କର ମନକୁ ଆସୁଅଛି, ହୃଦୟରେ ଶଙ୍କା ଦେଖାଦେଉଛି। କବି ନିରୋଳା ଜାଗାରେ, ଅର୍ଥାତ୍ ଏକ ଚାଷ ଜମିର କ୍ଷେତ ବା ଚାଷ ଜମିରେ ପ୍ରେମିକା ସହିତ ଏକାକୀ ପ୍ରେମମଗ୍ନ ଥିଲେ। ପ୍ରେମାଳାପର ଉଚ୍ଚ ସ୍ୱରରେ କଥାବାର୍ତ୍ତାରେ ବିବାହ କରିବାର ଓମ୍ ପ୍ରଜାପତୟେ ନମଃର ପ୍ରଜାପତି ବା ବ୍ରହ୍ମା ଉଡ଼ିଗଲେ। ମାନେ ପ୍ରେମ କ'ଣ ବିବାହରେ ବଦଳିବ ନାହିଁ କି? କବି ବା କାବ୍ୟନାୟକ ନିଜ ପ୍ରେମିକାକୁ ବାହା ହୋଇ ପାରିବେ ନାହିଁ କି? ସେ କଥା ବିଧାତା ସୃଷ୍ଟିକର୍ତ୍ତା ଜାଣନ୍ତି। କାରଣ ମ୍ୟାରେଜ୍ ମେଡ୍ ଇନ୍ ହେଭେନ୍। ମଣିଷ ଚାହିଁବ, ଈଶ୍ୱର କରିବେ। Man proposes, God disposes. Marriage is a private affair. ବିବାହ ବ୍ୟକ୍ତିଗତ ବ୍ୟାପାର ପରା। ପ୍ରେମିକା ଚାହିଁଲା ନାହିଁ, ତେଣୁ ବିବାହ କଲା ନାହିଁ। ପ୍ରକୃତରେ କବିଙ୍କର ପ୍ରେମ ବିରହରେ, ଦୁଃଖରେ, ବିଷାଦବୋଧରେ ରହିଗଲା। ସେ ନିଜ ପ୍ରେମିକାକୁ ବିବାହ କରିପାରିଲେ ନାହିଁ, ଯାହାର ଆଶ୍ଚର୍ଯ୍ୟଜନକ ନାସ୍ତିସୂଚକ ସଂକେତ କାବ୍ୟନାୟକର ଦେହ ମନର ସବୁ ଅଙ୍ଗରେ ଛାପ ଛାଡ଼ି ଦେଇ ଯାଇଛି। ସେଇ ଜୀବନ କ୍ଷେତ୍ରରେ ପ୍ରେମ ପରିଚର୍ଯା ହେଲା ବିଫଳ ମନୋରଥ। ପ୍ରେମ କାଚ ଦର୍ପଣ ଭଳି ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଗଲା, ମନ ଦର୍ପଣରେ ଛାପ ଛାଡ଼ିଗଲା। ବିସ୍ମୟ କାହାର? କବିଙ୍କର ନିଜର। କାରଣ କବି ଯେତେବେଳେ ବିଏର ଡିଗ୍ରୀ ବା ଉପାଧି ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କର ସେହି ସମୟର ଶରୀର ଆକୃତିର ଜୀବନ୍ତ ଫଟୋକୁ ଦେଖି ପ୍ରେମିକା ପସନ୍ଦ କରି ପ୍ରେମ ରଚିଥିଲା। ଭବିଷ୍ୟତ ଅଜଣା। କବି ଯଦି ଜାଣିଥାନ୍ତେ କି ରାତିର ତାରାଖଚିତ ନିର୍ମଳ ନିର୍ମେଘ ଆକାଶ ତଳେ ତାଙ୍କର ଏକାନ୍ତ ପ୍ରେମ ବ୍ୟାପାର ବା ଘଟଣା ଦିନେ ଆଗାମୀରେ ଦର୍ପଣର କାଚଖଣ୍ଡ ଭଳି ଜୀବନ ଦେଖିବା ଦର୍ପଣଟି ଭାଙ୍ଗିଯିବ, ତେବେ ସେ କ'ଣ ତାଙ୍କ ପ୍ରେମିକାକୁ ଏଭଳି ଅବାରଣୀୟ ପ୍ରେମଦାନ କରିଥାନ୍ତେ? କଦାପି ନୁହେଁ। ରାତିର ନିରୋଳା ମୁହୂର୍ତ୍ତରେ ନାୟିକା ସହିତ ପ୍ରେମାଳାପ କରି ନଥାନ୍ତେ।
ଶାରୀରିକ ସମ୍ପର୍କରେ ମିଶି ନଥାନ୍ତେ, ଉତ୍ତେଜନା ବା ଉତ୍ତେଜିତ ଟେମ୍ପଟେଡ୍ ହୋଇ ନଥାନ୍ତେ, ଆକାଶର ଦୂରବର୍ତ୍ତୀ ସ୍ଥିତିରେ ଥିବା ଛୋଟିଆ ମିଞ୍ଜି ମିଞ୍ଜି ତାରାମାନଙ୍କର ମଳିନ ଝାପ୍ସା ଆଲୁଅ ଭଳି କବିଙ୍କ ପ୍ରେମ ମିଳନ ବିଚ୍ଛେଦରେ ଫିକା ବା ମ୍ଳାନ ହୋଇଯାଇଛି। ମାନେ ଧିମେଇ ଯାଇଛି, ଦୂରେଇ ଯାଇଛି, ଦୂରଛଡ଼ା ହୋଇଯାଇଛି। ଦୂରେଇ ଯାଉ, ଦୂରରେ ରହୁ। ଫଳରେ କାବ୍ୟନାୟକ ବର୍ତ୍ତମାନ ନିରୁଦ୍‌ବିଗ୍ନ, ଚିନ୍ତାଶୂନ୍ୟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଫୁର୍ତ୍ତି ଲାଗୁଛି। ପ୍ରେମ କଲାବେଳେ କାବ୍ୟନାୟକ ମାନସିକ ଶାରୀରିକ ସ୍ତରରେ ଅସୁସ୍ଥ ମନେ କରୁଥିଲେ। ହେଲେ ବର୍ତ୍ତମାନ ନିଜକୁ ନୀରୋଗ ସ୍ୱାସ୍ଥ୍ୟବାନ ମନେ କରୁଛନ୍ତି। କାରଣ ସେତେବେଳେ ଚିନ୍ତିତ ଥିବାରୁ ଟେନସନରେ ରହୁଥିଲେ, ନିଜକୁ ଦୋଷୀ ଦୋଷୀ ମନେ କରୁଥିଲେ, ମନରେ ପାପଚିନ୍ତା ଆସୁଥିଲା, ତେଣୁ ନିରୀହ ହୋଇପାରୁନଥିଲେ, ସ୍ଥିତପ୍ରଜ୍ଞ ରହିପାରୁନଥିଲେ। ସୁତରାଂ କଠିନ ବା ହେଡଷ୍ଟ୍ରଙ୍ଗ ହୋଇ ପାରିନଥିଲେ। ବିଶ୍ୱାମିତ୍ର ଋଷି ଯେମିତି ମେନକା ନୃତ୍ୟରେ ଦୁର୍ବଳ ହୋଇ ଯାଇଥିଲେ, ଠିକ୍ ସେମିତି କବି ନିଜକୁ କଠିନ ମଣିପାରୁ ନଥିଲେ। ଯଦି ରହିଥାନ୍ତେ, ତେବେ କାବ୍ୟନାୟକ ନିଶ୍ଚୟ ଦୂରଦୃଷ୍ଟିସମ୍ପନ୍ନ ହୋଇ ପ୍ରେମ ବ୍ୟାପାରର ଜୀବନ କ୍ଷେତ୍ରରେ ଥାଇ ତା'ର ସବୁ ଚତୁରତା ଛଳନାକୁ ଉପଲବ୍ଧି ବା ବୁଝିବାରେ ଆଣିପାରିଥାନ୍ତେ। କବିଙ୍କର ପ୍ରେମ ବ୍ୟାପାର ଥିଲା ଛଳନାପୂର୍ଣ୍ଣ, ସ୍ୱାର୍ଥ ବିଜଡ଼ିତ। ହିନ୍ଦୀ ସିନେମାରେ ଗୀତଟିଏ ଅଛି, "ଶୀଶା ହୋ ୟା ଦିଲ୍ ହୋ, ଆଖିର୍ ତୁଟ ଯାତା ହେ, ତୁଟ ଯାତା ହେ।" ପୁଣି "ଦର୍ପଣ ଝୁଟ ନା ବୋଲେ, ଦର୍ପଣ ଝୁଟ ନା ବୋଲେ।" ସୁତରାଂ କବି ନିଜର ପ୍ରେମ ବ୍ୟାପାର କ୍ଷେତ୍ରରେ ଶେଷରେ ପ୍ରେମ ଯେ ତାଙ୍କର ବିଫଳ ମନୋରଥର ହେବ, ଏହା ମନଦର୍ପଣ ତାଙ୍କର ଜାଣିପାରିଲା। ଦର୍ପଣ ଏକ ବୁଦ୍ଧିଦୀପ୍ତ କବିତା। ସହଜରେ ଅର୍ଥ ବୁଝାପଡ଼େନା। ତେବେ ଭଲ କବିଙ୍କର ସ୍ୱହସ୍ତ ଲିଖିତ କବିତା ଥିବାରୁ ସମ୍ପାଦିତ ବହିରେ ସ୍ଥାନିତ ହେବାର ଗୌରବ ଲାଭ କରିଅଛି। ହେଇଗଲା।